ଚାଇନା ନିଜର ଟେକ୍ନୋଲୋଜି ପାଇଁ ବହୁତ ପରିଚିତ ଏବଂ ସାରା ଦେଶରେ ପରିଚିତ ଅଟେ ଏବଂ ଏହା ସବୁ ଦେଶର ଲୋକମାନେ ଜାଣନ୍ତି। ତା ସହିତ ଚାଇନା ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ତିଆରି କରିଥାଏ ଏବଂ ସେଇଥିପାଇଁ ଚାଇନା ସାରା ଦେଶରେ ପରିଚିତ ଅଟେ। ତ ଆଜି ଆପଣମାନଙ୍କୁ ଚାଇନାର ଗୋଟେ ଏୟାରପୋର୍ଟ ବିଷୟରେ କହିବୁ, ଯାହା ଆପଣ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ତେଣୁ କରିକି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣଙ୍କୁ ଯଦି ନୂଆ ନୂଆ ମୁଭି ଦେଖିବାକୁ ବହୁତ ଭଲ ଲାଗେ ବା ବିଭିନ୍ନ ପ୍ରକାର ମୁଭି ଆପଣଙ୍କୁ ଦେଖିବାକୁ ବହୁତ ଭଲ ଲାଗେ, ତ ଆପଣ ଭିଡ଼ିଓ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି। ସେ ଡେସ୍କ୍ରିପସନ୍ ଆପଣ ଯାଇକି ଭିଡ଼ିଓ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ ଏବଂ ନୂଆ ନୂଆ ମୁଭି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ନୂଆ ଦୁନିଆର ନୂଆ ଜିନିଷ, ପୃଥିବୀର ସବୁଠାରୁ ବଡ଼ ଏୟାରପୋର୍ଟ, ଯାହା ଚାଇନାରେ ଅବସ୍ଥିତ। ଏହା ଅଦ୍ଭୁତ ଅଟେ, ଏହା ଅବିଶ୍ୱସନୀୟ ଅଟେ ଓ ଏହା ଅକଳ୍ପନୀୟ ଅଟେ। ଚୀନ ନିଜର ଟେକ୍ନୋଲୋଜି ପାଇଁ ସାରା ଦେଶରେ ପରିଚିତ ଅଟେ। ଏହା କୌଣସି ସ୍ପେସ୍ କ୍ରାଫ୍ଟ ନୁହଁ, ଏହା ହେଉଛି ଏୟାରପୋର୍ଟ। ଚାଇନାର ରାଜଧାନୀ ବେଜିଂରେ ଡ୍ୟାସିଂ ଏୟାରପୋର୍ଟ ଭାବରେ ଗଢ଼ି ଉଠିଛି। ବୁଧବାରଠାରୁ ଏହାର ଟ୍ରାଏଲ୍ ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାକୁ ଦୁନିଆର ସବୁଠାରୁ ବଡ଼ ଏୟାରପୋର୍ଟ କୁହାଯାଉଛି। ବେଜିଂରେ ଗଢ଼ି ଉଠିଥିବା ଏହି ଏୟାରପୋର୍ଟ ପ୍ରତ୍ୟେକ ବର୍ଷ 10 ଲକ୍ଷରୁ ବି ଅଧିକ ଲୋକଙ୍କୁ ସମ୍ଭାଳି ପାରିବ। ଏହି ଏୟାରପୋର୍ଟ 500 ମିଟର ଫୁଟବଲ ପଡ଼ିଆ ସହିତ ସମାନ ବୋଲି କୁହାଯାଉଛି। ତା ସହିତ ଏହି ଏୟାରପୋର୍ଟରେ ଚାରୋଟି ରନୱେ ରଖାଯାଇଛି, ଯାହା ଏହି ଏୟାରପୋର୍ଟକୁ ବାକି ଏୟାରପୋର୍ଟରୁ ଅଲଗା କରୁଛି। ସ୍ପେସ୍ କ୍ରାଫ୍ଟ ପରି ଦେଖାଯାଉଥିବା ଏହି ଏୟାରପୋର୍ଟ 3,13,000 ମିଟର ବର୍ଗ ଜମିରେ ଗଢ଼ି ଉଠିଛି। ଏଠାରେ ଛଅଟି ଗ୍ୟାଲେରୀ, ଗାର୍ଡେନ, ଲ୍ୟାଣ୍ଡସ୍କେପ୍ ଏବଂ ସାଧାରଣ ଏୟାରପୋର୍ଟର ଯାତ୍ରୀମାନଙ୍କ ପାଇଁ ମଧ୍ୟ ସୁବିଧା ରଖାଯାଇଛି। ଆପଣଙ୍କୁ କହିଦିଏ କି 2010ରୁ 2017 ଭିତରେ ଚୀନର ତିନୋଟି ଏୟାରଲାଇନ୍ ପ୍ୟାସେଞ୍ଜର 70 ଲକ୍ଷରୁ ବଢ଼ିକି 35 କୋଟିକୁ ପହଞ୍ଚି ଯାଇଛି। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆସୋସିଏସନର ତଥ୍ୟ ଅନୁସାରେ 2022 ବେଳକୁ ଚୀନ ଆମେରିକାକୁ ପଛରେ ପକାଇ ଆଗରେ ରହିବ ଏବଂ ସବୁଠାରୁ ବଡ଼ ବିମାନ ବଜାର ହୋଇ ଉଠିବ। 2027 ବେଳକୁ ଚୀନରେ 150 କୋଟିରୁ ଅଧିକ ଯାତ୍ରୀ ବିମାନରେ ଯାତ୍ରା କରିବେ ବୋଲି କୁହାଯାଉଛି, ଯାହା ଏବେ ସାରା ଦେଶରେ ଚହଳ ପକାଇ ଦେଇଛି। ତ ଏହି ଥିଲା ଦୁନିଆର ସବୁଠାରୁ ଏୟାରପୋର୍ଟ, ଯାହା ଏବେ ଚାଇନାର ଗଢ଼ି ଉଠିଛି। ଆଶା କରୁଛି ଆପଣଙ୍କୁ ଏଠି ତ ବହୁତ ଭଲ ଲାଗିଥିବ। ତଥ୍ୟ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣ ନିଜର ସାଙ୍ଗ ସହିତ ସେୟାର କରିଦେବେ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।